ପ୍ରସ୍ଫୁଟିତ ବ୍ରହ୍ମକମଳ ଫୁଲକୁ ପତିତ ପାବନଙ୍କୁ ସମର୍ପଣ କଲେ ଶିକ୍ଷୟିତ୍ରୀ। ବିରିଡ଼ି ବ୍ଲକର ବୁଢ଼ାପଡ଼ା ଗ୍ରାମର ଶିକ୍ଷୟିତ୍ରୀ କାଦମ୍ବିନୀ ପରିଜା ତାଙ୍କ ବାଡ଼ିରେ ଫୁଟିଥିବା ବିରଳ ପ୍ରସ୍ଫୁଟିତ ବ୍ରହ୍ମକମଳ ଫୁଲକୁ ସ୍ଥାନୀୟ ମନ୍ଦିରରେ ପୂଜା ପାଉଥିବା ପତିତ ପାବନଙ୍କୁ ସମର୍ପଣ କରାଯାଇଥିଲା। ଶିକ୍ଷୟିତ୍ରୀ ଶ୍ରୀମତୀ ପରିଜା ନିଜ ବାଡ଼ିରେ ଏକ ବ୍ରହ୍ମକମଳ ପୁଷ୍ପଗଛ ଲଗାଇ ତାର ଅତି ଯତ୍ନ ନେଇଥିଲେ। ହଠାତ୍ 10 ଦିନ ତଳେ ଏହା କଢ଼ ଧରିବା ଆରମ୍ଭ କରିଥିଲା। ମାତ୍ର ଗତକାଲି ସନ୍ଧ୍ୟା 7ଟା ପରଠାରୁ ପାଖୁଡ଼ା ମେଲାଇବା ଆରମ୍ଭ କରିବା ସହିତ 9ଟାରେ ପୂର୍ଣ୍ଣ ପ୍ରସ୍ଫୁଟିତ ଫୁଲର ରୂପ ନେଇଥିଲା, ଯାହାକୁ ପ୍ରଭୁ ଶ୍ରୀ ପତିତ ପାବନଙ୍କ ପାଖରେ ସମର୍ପଣ କରାଯାଇଥିଲା।
ବୁଢ଼ାପଡ଼ା ପଞ୍ଚାୟତରେ ବୁଢ଼ାପଡ଼ା ଗ୍ରାମରେ ଦେଖିବାକୁ ମିଳୁଛି ଏକ ଅପୂର୍ବ ପୁଷ୍ପ। ସେଇ ପୁଷ୍ପଟି ଯାହା ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଆସନ୍ତୁ ବୁଝିବା ଯାହାର ଅଗଣାରେ ଫୁଟିଛି ଏହି ଦିବ୍ୟ କମଳ ଫୁଲଟି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମତୀ କାଦମ୍ବିନୀ ପରିଜା, ବୁଢ଼ାପଡ଼ା ଗାଁ, ବୁଢ଼ାପଡ଼ା ପଞ୍ଚାୟତ। ମୁଁ ବୁଢ଼ାପଡ଼ା ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କରୁଛି। ଦୀର୍ଘ 3 ବର୍ଷ ତଳେ ମୁଁ କିଶୋରନଗର ଯାଇଥିଲି ଏବଂ ଏଇ ଗଛଟିକି ସେଠୁ ଆଣିଥିଲି। ଫନିରେ ଗଛଟି ନଷ୍ଟ ହୋଇଯାଇଥିଲେ ମଧ୍ୟ ତାକୁ ମୁଁ ବହୁତ କଷ୍ଟରେ ବଞ୍ଚେଇ ରଖିଥିଲି। ଯାହା ହଉ, ଆଜି ସେଇ ବ୍ରହ୍ମକମଳ ଫୁଲଟି ମୋ ଅଗଣାରେ ଫୁଟିଛି। ମୋ ଅଗଣାରେ ଫୁଟିନି, ଏହା ସମଗ୍ର ବିଶ୍ୱ ଦରବାରରେ ଫୁଟିଛି, ବୁଢ଼ାପଡ଼ା ଗାଁରେ ଫୁଟିଛି। ବୁଢ଼ାପଡ଼ା ଅଧିବାସୀଙ୍କର ମଙ୍ଗଳ ହେବା ପାଇଁ ଏହା ବୁଢ଼ାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ପାଖରେ ଆଜି ଲାଗୁ ହେବ। ସେଥିପାଇଁ ବ୍ରାହ୍ମଣ ଏବଂ ସମସ୍ତେ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ଯାହା ହେଉ, ଏଇ ଦିବ୍ୟ ବ୍ରହ୍ମକମଳ ଫୁଲଟି ଭଗବାନ ଜଗନ୍ନାଥଙ୍କର ଅତି ପ୍ରିୟ ହୋଇଥିବାରୁ ତାହା ତାଙ୍କଠାରେ ଲାଗି ହେଲେ ଆମେ ସମସ୍ତେ।
ସେହିପରି ବିରିଡ଼ି ବ୍ଲକର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ବାଡ଼ିରେ ମଧ୍ୟ ଗତକାଲି ରାତିରେ ଦୁଇଟି ବ୍ରହ୍ମକମଳ ଫୁଲ ଫୁଟିଥିବା ବେଳେ ଫୁଲକୁ ଭଗବତୀଙ୍କ ଶିବ ମନ୍ଦିରରେ ସମର୍ପଣ କରାଯାଇଥିଲା। ଏହି ଫୁଲ ଫୁଟିବା ଆରମ୍ଭ ହେବା ଖବର ପ୍ରଚାର ହେଲା ପରେ ଫୁଲକୁ ଦେଖିବା ପାଇଁ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। ଜଗତସିଂହପୁର ବିରିଡ଼ି ବ୍ଲକରୁ ରଞ୍ଜିତ ଖଣ୍ଡୁଆଳଙ୍କ ରିପୋର୍ଟ, J4 news.